ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 118 ବର୍ଷରେ ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ଖନ୍ତାପଡ଼ା କାଳୀପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ଖନ୍ତାପଡ଼ା କାଳୀପୂଜା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ବଜାରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ମହାକାଳୀଙ୍କ ପୂଜା। ଚଳିତ ବର୍ଷ ସୁନ୍ଦର ସାଜସଜ୍ଜା ଏବଂ ଆକର୍ଷଣୀୟ ଆଲୋକରେ ସଜେଇ ହୋଇଛି ଖନ୍ତାପଡ଼ା ବଜାର। ଏ ବର୍ଷ ପୌରାଣିକ କୁଞ୍ଜଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ବଜାର କମିଟିର ସମ୍ପାଦକ କହିଛନ୍ତି। ଦୀର୍ଘ 15 ଦିନ ହେଲା ବେଦୀପୁର ଅଞ୍ଚଳର କାରିଗରଙ୍କ ଦ୍ୱାରା ମା କାଳୀଙ୍କ ମୂର୍ତ୍ତି ଏବଂ କୁଞ୍ଜଗୁଡ଼ିକ ତିଆରି ହୋଇଥିବା ଦେଖିବାକୁ ମିଳିଛି। ଖନ୍ତାପଡ଼ା କାଳୀପୂଜା କମିଟି ଏବଂ ବଜାର କମିଟି ପକ୍ଷରୁ ମିଳିତ ଭାବରେ ହୋଇଥିବା ବେଳେ ଖନ୍ତାପଡ଼ା ମା କାଳୀପୂଜା କମିଟିର ସଭାପତି ସୁଶାନ୍ତ ଲେଙ୍କା, ସମ୍ପାଦକ ନବକିଶୋର ମହାନ୍ତି, ଗିରୀଶ ମହାନ୍ତି, ମଧୁସୂଦନ ରାଉତ ପ୍ରମୁଖ ଉକ୍ତ ବଜାରରେ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ଚାଲିବାକୁ ଥିବା ମେଳାରେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଶାନ୍ତିପ୍ରିୟା ମହାପାତ୍ର, ଯୁଗଳ ଶାସନରୁ ଆସିଛି। ଆଉ ମୋ ପୁଅର ମାନସିକ ଅଛି। 4 ବର୍ଷ ହେଲା ମୁଁ ଏଠାକୁ ଆସିକି ପୂଜା କରୁଛି। ରାତି ସାରା ଉଜାଗର ରହୁଛି। ପୂଜା ବି ଭଲ ଭାବେ ହେଉଛି। ମୋ ସ୍ୱାମୀ ବି ଆସିକି ଏଠି ରୋଷେଇଆ ହିସାବରେ ରୋଷେଇ ଭୋଗ ତିଆରି କରୁଛନ୍ତି। ଲୋକ ବି ବହୁତ ଆସୁଛନ୍ତି। ପୂଜା ବି ଭଲ ହେଉଛି।
ମୁଁ ମୁକ୍ତିକାନ୍ତ ପରିଡ଼ା, ଖନ୍ତାପଡ଼ାର ଜଣେ ବ୍ୟବସାୟୀ। ଖନ୍ତାପଡ଼ାର କାଳୀପୂଜା ବହୁ ପୁରାତନ ପୂଜା, ଯାହାକି 118 ବର୍ଷର ପଦାର୍ପଣ କରିଛି ଏ ବର୍ଷକୁ। ଆଉ ବହୁ ଘାତ ପ୍ରତିଘାତ ଭିତରେ ଏ ପୂଜା ତିଷ୍ଠି ରହିଛି। ପ୍ରଶାସନିକ ସାହାଯ୍ୟ ସହଯୋଗ ମାଧ୍ୟମରେ ଆମେ ଏ ପୂଜାକୁ କରୁଛୁ। ତା ସହିତ ବହୁ ଘାତ ପ୍ରତିଘାତ ମଧ୍ୟରେ ଆମେ ଏହାକୁ କେମିତି ସମାପନ କରିବୁ, ସେଥିପାଇଁ ସମସ୍ତ ଦୋକାନୀ, ସମସ୍ତ ବ୍ୟବସାୟୀ ବୃନ୍ଦ ମିଳିତ ହୋଇ ଆର ପର୍ଯ୍ୟାୟ ବାଚି।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।